ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଏଇଟା ଆଇଛୁ ଆମେ ଉପରକେ, ସମସ୍ତେ ଉପରେ ଆଜି ରାନ୍ଧୁଛୁ। ଆମର ସୁମି ରାନ୍ଧୁଛେ ବେଲେ ଆମେ ଉପରେ ଖାଇମୁ। ମା ଘରେ ତ ଖାଇସାରିଲ ନା ଗୋ? ଖାଇସାରିଲ ନା ଗୋ? ମା ଘରେ ଭେଜ୍ ପାର୍ଟି କିନି ବେଲେ ଖାଇସାରିଲୁନି ମାନେ। ଆମେ ଏଟା ଚିକେନ୍ ରାନ୍ଧୁଛୁ, ରାନ୍ଧି ସାରିଲେ ବାପା ଦୋକାନରୁ ଆଇଲେ ସମସ୍ତେ ଖାଇମୁ। ତ ଠିକ୍ ଅଛି, ଫିର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମୋର୍ ମା କିନି ଆମେ ଛୋଟ ଛୋଟ ଥିଲୁ ବେଲେ ମଟନ୍ ଆନଲେ ରାନ୍ଧୁଥିଲେ। ଚିକେନ୍ ତ ଆମର୍ ଘରେ ଏତ୍କି ନାଇଁ ଆଣୁଥେ ପହେଲା ପହେଲା, ଆମେ ବଡ଼ ହେଲୁ ତାରୁ ଚିକେନ୍ଟା ଆନିକି ରନ୍ଧା ହଉଛେ। ବାହାରେ ପହେଲା ଆନଲେ ବି ବାହାରେ ଅଲଗା ଘରେ ନେଲେ ରନ୍ଧା ଘରେ କେମେ ଚିକେନ୍ ନାଇଁ ଢୁକୁଥେ। ଆଉ ମୋର୍ ମା ତ ଚିକେନ୍ ଖାନ୍ ବି ନାଇଁ, ମଟନ୍ ବି ନାଇଁ ଖାନ୍। ବେଲେ ମୋର୍ ମା ଆଉ କେନ ରାନ୍ଧବେ? ବେଲେ ଆମେ ରାନ୍ଧୁଥିଲୁ, ଛୋଟ ଟିକେ ବଡ଼ ହେଲୁ ଆଉ ଆମେ ରାନ୍ଧଲୁ, ନହେଲେ ବାପା ରନ୍ଧେଇକରି ସବୁଟା ଆନନ୍, କେନ୍ ହୋଟେଲ ରନ୍ଧେଇକରି ଆନନ୍ ଆଉ ଆମେ ଖାଉଁ। ବଡ଼ ବଡ଼ ହେଲା ତ ଆମେ ଜାନଲୁ, ରାନ୍ଧଲୁ। ଆଉ ମୋର୍ ମା ଆଘ ମଟନ୍ ପୁରା ମସ୍ତ ରାନ୍ଧନ୍। ଏଛିନି ଆମେ ଜାନଲୁ ବେଲେ ଆଉ କାଇଁ ରାନ୍ଧବେ, ଆଉ ବିଲକୁଲ ରାନ୍ଧବା ନାଇଁ ନା। କାଁ ଦିନେ ରାନ୍ଧବା? ରାନ୍ଧତ ବେଲେ କେନ ଭଲ୍ ଲାଗତା। ଆମେ ଖାଇତୁ ଟିକେ। ଏଥର ଆଉ ପୁରା ଉସ୍ତା ମିଲଛି କିନି। ଏଥିର୍ଲାଗି ଆଉ ବିଲକୁଲ ନାଇଁ ରାନ୍ଧବା ନା। ନା ତ ମୋର୍ ମା ମସ୍ତ ରାନ୍ଧସନ୍। କମ୍ ତେଲ୍ ମସଲା ଦେସନ୍, ବାକି ତାଙ୍କର ଜହ ଟେଷ୍ଟ ଲାଗ୍ସି। ମୁଇଁ ପୁରାପୁରି ମୋର୍ ମା ଲେଖା ରାନ୍ଧମି ବୋଲସି, ହେଲେ କେବେ ବି ହେନ୍ତା ନାଇଁ ଲାଗେ। ସେଇ ମସଲା କେନ୍ତା ରାନ୍ଧଲ ବୋଲି ମା'କେ ପଚରାସି, ହେଲେ ବି ହେଇ ଟେଷ୍ଟ ନାଇଁ ଆସେ ବିଲକୁଲ ବି। ଯେନ୍ତା କରି ମା ରାନ୍ଧଲାଟା ଟିକେ ଅଲଗା ଏ, ଯେନ୍ତା ହେଲେ ବି। ଏଟା ଦେଖୁନ୍, ମାଂସ ପାଖାପାଖି ରେଡି ହେଇଗଲାନ, ଆର୍ ଟିକେ ସିଝବାର୍ ବାକି ଅଛେ। ସିଝିଲେ ଟିକେ ଛୁଆମାନେ ଭଲ୍ କରି ଖାଇ ପାରସନ୍ ତ, ନା ତ ଆମେ ତ ଖାଇ ପାରସୁଁ, ବାକି ସିଝିଲେ ଟିକେ ବେଶୀ ଟେଷ୍ଟ ବି ଲାଗ୍ସି ସିଝିଲେ, ଆଉ ଛୁଆମାନେ ଭଲ୍ କରି ଖାଇ ପାରସନ୍। ଆଉ ବାପା ବି ଦୁକାନ ନୁହେଁ ଆସନ୍ ବେଲେ ଅଟକିଛୁଁ। ବାପା କହିଛନ୍ ଚିକେନ୍ ହେଲା ପରେ ମତେ ଫୋନ୍ କରବ ବେଲେ ମୁଇଁ ଦୁକାନୁ ଯିମି, ଆଉ ତାପରେ ଯିମା ଆଉ ଖାଇମା ବୋଲଛନ୍ ବେଲେ ଏଟା ଅଟକିଛୁଁ। ଆଉ ଟିକେ ଗଲେ ରେଡି ହେଇଯିବା। ଏଟା ଆମର ସୁମି ରାନ୍ଧୁଛୁ, ଉପରେ ଆଜକା ରାନ୍ଧୁଛୁ।
ମୋବାଇଲ ଧରିକି ଆଇଲି।
ସବୁଦିନ ତଲେ କେତେ ରାନ୍ଧବା, ହେଥିଲାଗି ଆଜି ଉପରେ ରାନ୍ଧସୁଁ ବୋଇଲୁ, ଉପରେ ରାନ୍ଧୁଛୁ। ଆଉ ଏଇଟା ମା ଦେଖୁନ୍ ଶୁଇଛନ୍, ଖାଇ ଖୁଆ କରି ଆସିକରି ଏଇଟା ଶୁଇଛନ୍, ତାମାନେ ଉପରେ କଟି ଥିଲା ବେଲେ ଉପରେ ଶୁଇଛନ୍। ଖାଅ।
ମତେ ଏନେ ମଜା ହେବା।
ହଁ, ପଡ଼ିଯିବା ରେ। ଆଟେ ଉଠ, ଆଟେ ଘରେ ପାସ୍ ଠିଆ ହୋ, ଠିଆ ହୋ। ବସ୍।
ଆମର ଉପରୁ ଦେଖୁନ୍ କେନ୍ତା ଦିଶୁଛେ ଯେ ସନ୍ଧ୍ୟା ଟାଇମ୍ ହେଇଗଲାନ। ଆମେ ଉପରକେ ଆଇସ୍ଲୁ ନୁହେଁ ଯାଉଁ, ପୁରା ମସ୍ତ ଦିଶୁଛେ। ସନ୍ଧ୍ୟା ବେଲର ଭିଉ ଟିକେ ଏନ୍ତା କରି ଅଲଗା ଲାଗ୍ସି। ସମସ୍ତେ ଏଇଟା ତଲକେ ପଲେଇଲେନ, ଅନ୍ଧାର ହେଇଗଲାନ। ରାତିର ଲାଗି ଏଛିନି ଫେର୍ ରାନ୍ଧବାର୍ ଅଛେ। ବେଲେ ବାପା ସକାଲେ ପନିର ଆନିଥିଲେ, ବେଲେ ସକାଲେ ମା କହିଲେ କି ନାଇଁ, ଆଉ ନାଇଁ ରାନ୍ଧନ, ଲେଟ୍ ହେଲାନ, ରାତି ରାନ୍ଧବୁ ବୋଇଲେ। ବେଲେ ଏଛିନି ଏଇଟା ପନିର ଟିକେ ରାନ୍ଧମି। ମସଲା ତ ଅଛେ, ସୁମି ସକାଲେ ଚିକେନ୍ ଆନିଥିଲା ବେଲେ ଭାଜିକି ରଖିଥିଲା, ମସଲା ପହେଲା ଭାଜିଥିଲା ବେଲେ ମସଲାଟା ଟିକେ ଜହ ହେଇଗଲା ତ ରାତିର ଲାଗି ରଖିଦଉଁ, ପନିର ରାନ୍ଧମା ବୋଇଲା ବେଲେ ମସଲା ରଖା ହେଇଛେ, ଖାଲି ପନିରକେ ଛାଣିଦେମି ଆଉ ଆନିଦେମି। ଆଉ ଟମାଟର ଖଟା ଟିକେ ରାନ୍ଧମୁ, ବାପା ଆନବେ ଟମାଟର, ଟମାଟର ବି ଘରେ ନାଇଁନ। ଆଉ ମୋର୍ କାକା ଯାଇଛନ୍ ହାଇଦ୍ରାବାଦ ତ, ବେଲେ ସେନୁ ଟିକେ ଯେନ୍ତା କରି ବାହାରେ ଅଲଗା ଷ୍ଟେଟ୍ରେ ଟିକେ ଖାନା ପିନା ଟିକେ ଏତ୍କି ଭଲ୍ ନାଇଁ ଲାଗେ କିନି, ବେଲେ ଗଲେ ମୁଇଁ ଯେନ୍ତା ହେଲେ ଭାତ ଖାଇମି ବୋଇଲେ, ନହେଲେ ଆମେ ରୁଟି କର୍ମୁ ବୋଲୁଥିଲୁ, ବେଲେ ରୁଟି ଆଉ ପନିର ହେଇଯାଇଥିତା, ବେଲେ ଭାତ ରାନ୍ଧମୁ ବୋଲେ ଟମାଟର ଖଟା ଟିକେ କରିଦମୁ। ଠିକ୍ ଅଛି, ଫିର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଦେଖୁନ୍, ଆମର ବାବୁ ଝୁମରି ପଡ଼ଲାନ, ହେଥିଲାଗି ଟିକେ ଜଲ୍ଦି ଜଲ୍ଦି ରାନ୍ଧି ଦେସି ବୋଲଛେ। ମାନେ ଦୁଇପହରେ ନାଇଁ ଶୁଇ ତ, ବୋଇଲେ ରାତି ଏଟା ଏତ୍କି ବେଲୁ 7:30 ହେଇଛେ, ଏତ୍କି ବେଲୁ ଝୁମରି ବସଲାନ। ଏଟା ସକାଳୁ ଯଦି ଶୋଇ ପଡ଼ବା ବୋଲେ ଆଉ ସକାଳୁ ଜଲ୍ଦି ଉଠି ପଡ଼ବା, କାହାକେ ଶୋଇ ଦିଏନି। ବାବୁ, ଏ ଶୁନା ବାପା, ରାନ୍ଧି ଦେଉଛେ ସୁନା, ଖାଇଦେବୁ ଜଲ୍ଦି। ହୁଁ, ବାପା, ବାବୁ,
ଏ ଶୁଣ, ଉଠି ପଡ଼ିବେ ତ। ପନିର ଛାନମା, ପନିର।
ବାପା ରେ ସୁନା, ଦିଦି ଯଦି ଯିମା, ଦିଦି ପାଖେ ବସବୁ ଯା।
ଶୋଇ ପଡିଲାନ ଏ। ଶୋଇ ପଡିଲାନ।
ତୋତେ ଝୁମରା ଲାଗଲା ନା ବେଲ?
ଉଠାଦେଲି। ନାଇଁ ଜାନତା। କିନ୍ତୁ ବାବୁ ନେ ଖାଇଲେ ମୁଇଁ ବି ନାଇଁ।
ହୁଁ, ତମକୁ ତ ଖାଇବା ଲାଗି ବାହାନା ଦରକାର।
କାଇଁ ଯେ ମୁଇଁ ବାବୁ ନେ ଖାଇଲେ କାଁ ଯେ ମୁଇଁ ଖାଇବି।
ଦେଖୁନ୍, ମୁଇଁ ଗୋରସ ଫୁଟଉଛେଁ। ସେଟା ଝୁମରି ବସଲା ତ, ହେଥିଲାଗି ସବୁ ଜଲ୍ଦି ଜଲ୍ଦି ରେଡ଼ି କରାଯାଇକି ଗୋରସ ଫୁଟିଗଲାନ। ଏଥିନି ପନିରକେ ଛାଣିଦେମି ଆଉ ମସଲା ତ ଅଛି। ବୁଇ ମୋର୍ ସାଙ୍ଗେ ପାଇ ହେଇଛେ। ବାବୁ ଶୋଇ ପଡ଼ଲା ବୋଲେ ମୁଇଁ ବି ନାଇଁ ଖାଏ ଶୋଇମି, ବାବୁ ନାଇଁ ଖାଇଲା, ମୁଇଁ କାଁ କରି ଖାଇମି ବୋଲଛି। ଏମାନେ ଦୁଇଟା ହେନ୍ତାଟା, ଯେନ୍ଟା ସେ କରବା ଇଏ ବି କରବା, ଯଦି ସେ ନାଇଁ ଖାଇବା ସେ ବି ନାଇଁ ଖାଏ। ଟ୍ୱିନ୍ସ ମାନେ ତ ବଡ଼ବାଗି ହେନ୍ତା ଥିସନ୍। ତୁ ଝୁମରା ଲାଗଲା ନା?
ହଁ।
ହୁଁ।
ହଁ, ଶୋଇଯାଉଛ।
ଭାତ ଖାଇ ଦେଇଥାନ୍ତୁ ନା।
ଏ ବାବୁ ନେ ଖାଇଲେ ମୁଇଁ ଖାଇବି।
ବାବୁ ମେଡିସିନ ଖାଇବ, ତୁଇ ମେଡିସିନ ଖାଇବୁ ବା।
ମୁଇଁ ମେଡିସିନ ଖାଇବନି, ଚିନି ଖାଇମି କେ ଉତ୍ତର।
ଟିକେ ମୋର୍ ହାତ ହେଇଗଲାନ।
नमक नमक रखने के लिए चम्मच।
ଏଛିନି କିନି ମୁଇଁ କାକାକେ ଫୋନ୍ କରିଥିଲି, କାକା କେନୁ ଅଛ, କେତେ ଦୂର ତ ଗଲାନ ବୋଲିକିରି। ବୋଲେ ତାମାନେ ପହଞ୍ଚିଲେ ନ ଏୟାରପୋର୍ଟ, ଝାରସୁଗୁଡ଼ା ଏୟାରପୋର୍ଟ। ହେନୁ ଆଣିଦେବେ, ତାଙ୍କର ଯାର୍ ସାଙ୍ଗେ ଯାଇଥିଲେ ସେ ଆଣିଦେବେ ଘରକେ। ବେଲେ କାଣା ଖାଇବ ବୋଲି ପଚରାଲି, ରୁଟି ଖାଇବ କି ଭାତ ହେଲେ ଯାଇକିରି ବୋଇଲି। ବୋଇଲେ ନାଇଁ ନାଇଁ, ମୁଇଁ ଭାତ ବୁତା ଖାଏ ନୁହେଁ କାଲିଠାନୁ, ଆଉ ଭାତ ଖାଇମି ରେ ବୁଆ, ମୁଇଁ ରୁଟି ରୁଟା ଖାଏ ନାଇଁ ବୋଇଲେ। ବେଲେ ପନିର ଆଣିଛୁ ବୋଇଲି। ବେଲେ ନାଇଁ, ସେମାନେ ପନିର କେବେ ନାଇଁ ଖାନ୍, ଏମିତି ପନିର ଚିଲି ପନିର କଲେ ଖାଏସନ୍, ଏନ୍ତା ତରକାରୀ ପନିର ନାଇଁ ଖାନ୍, ଘି ଘି ଲାଗ୍ସି ପସନ୍ଦ ଆଉ ନାଇଁ ଖାନ୍। ଆଉ ମୋର୍ ଲାଗି ଭାତ ରାନ୍ଧି ଦେଇଥିବୁ। ଆଉ ତାକର୍ ପାତଲଘଣ୍ଟା ଚଟପଟି ହେଇଗଲା କିନି, ଭାତ ଯଦି ତପୁଥିବା ପାତଲଘଣ୍ଟା ଚଟପଟି ବି ତପୁଥିବା। ଆଉ ତାକୁ କେନ୍ସି ତୁନ୍ ନାଇଁ ଲାଗେ, ପନିର ପୁନା କାଣା ମାଂସ ନାଇଁ ହେଲେ, ମାଂସ ଥିଲେ ବି ନାଇଁ ଖାନ୍ ସେ। ବେଲେ କହିଲେ ଭାତ ରାନ୍ଧି ଦେଇଥିବ ମୋର୍ ଲାଗି, ପୁରା କଅଁଲ କରିଥିବ, ତାମାନେ କଅଁଳା ଟିକେ ଜହ ପସନ୍ଦ ତାକୁ, ଗିଲା ଭାତ। ଆଉ 300ଟା ମିର୍ଚା ପାତଲଘଣ୍ଟା ଦେଇ ଦେଇଥିବୁ, ଯେତେଟା ପାରବୁ 200 300ଟା ମିର୍ଚା ଦେଇ ଦେଇଥିବୁ, ଆଉ ପାତଲଘଣ୍ଟା ଟିକେ ଖାଲି ରାନ୍ଧିଥିବୁ ଆଉ ଭାତରେ ବୁଆ, ଆଉ ମୁଇଁ ଅଲଗାଟା ଖାଏନି ବୋଇଲେ। ବେଲେ ଏଛିନି ଫେର୍ ଯିମି, ଏଇଟା ପାତଲଘଣ୍ଟା ରାନ୍ଧମି। ଆଉ ବାପା ଆଣିଦେ ପାତଲଘଣ୍ଟା ବୋଇଲେ, ପାତଲଘଣ୍ଟା ତ ନାଇଁନ, ଫ୍ରିଜ୍ ଥିଲେ ରାନ୍ଧି ଦେଇଥିତି ସାଙ୍ଗେ ସାଙ୍ଗେ। ବେଲେ ଯେତେବେଲେ ଦୁକାନ ବନ୍ଦ କରିକି ଆଇବେ, ଆନବେ ବେଲେ ରାନ୍ଧମି। କେତେ ବର୍ଷ ଖାଇବୁ? 6। ତାପରେ ଶୋଇ ପଡ଼ିବୁ। 6 ବର୍ଷ ପରେ ଖାଇବା ଖାଲି।
ମୋରଟା ବର୍ଷେ ଖାଇଦେବୁ 7।
ବାବୁଟା କରସେ, ମାଉସୀଟା କରସେ। ବାବୁଟା କରସେ, ମାଉସୀଟା କରସେ। ହେଇଗଲା। ମାମା ତ ଭେରି ଗୁଡ୍ ହେଇଯିବା ମାମା। ବାବୁ ତ ନାଇଁ ଖାଇକି ଶୋଇ ପଡ଼ିଲା ନା? ନାଇଁ? ବାବୁ କାଲି ସକାଳୁ କହିବୁ କି ନି ମୁଇଁ ଖାଇଲି ବୋଲି କହିଦେବୁ।
ତୁ
ନାଇଁ ଖାଇକିରି ଶୋଇଲୁ, ମୁଇଁ ଖାଇଲି ବୋଲି ବୋଲା। ଏଇଟା ଦେଖୁନ୍, ପାତଲଘଣ୍ଟା ରେଡ଼ି ହେଇଗଲାନ, ଆଉ କାକା ଖାଇବେ ଦେଲେନ। ମୁଇଁ ନାଇଁ ରାନ୍ଧି ତ ମୁଇଁ ଏଥିରେ ଦେଖେଇ ନାଇଁ ପାରିଲି। ବାପା ରାନ୍ଧିଲେ ଆଇଲେ ଦୋକାନରୁ। ଆଉ ମିର୍ଚା ଦେଖୁନ୍ କେତେ ଅଛି, 200ଟା ଦିଆ ନାଇଁ ଯେ, ବାକି ଆମର ଘରେ ଟିକେ ଜହ ଦିଆ ଆସିଥିଲେ କେନ୍ତା କହିଲି। କାକା କହିଲେ 200ଟା କି 300ଟା ଦେଇଥିବୁ ବୋଇଲେ, ତ ତାର ମାନେ ଜହ ଦେଇଥିବୁ ବୋଇଲେ। ଆଉ ତ ମିର୍ଚା ଖୋଜିଲେ ମିଲେନି, ପାତଲଘଣ୍ଟା ଥିବ ଆମର କାକା। ଭିଡ଼ିଓକେ ମୁଇଁ ଏଠାନେ ଏଣ୍ଡ କରିଛେ। ଯଦି ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା, ମୋର ଭିଡ଼ିଓକେ ଲାଇକ୍ କରିଦେବେ। ଆଉ ମୋର ଚ୍ୟାନେଲ୍ରେ ଯଦି କେହି ବି ନୂଆ ଅଛନ୍, ମୋର ଚ୍ୟାନେଲ୍କେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଠିକ୍ ଅଛି, ରହୁଛେ। ରାତ ବହୁତ ହେଲାନ, ଛୁଆମାନେ ଦୁଇ ଜଣ ଶୋଇ ପଡ଼ିଲେନ, ଶୋଇ ପଡ଼ିବି। ମୁଇଁ ବି ଖାଇସାରିଦେଲିନ, ବୋଇ ସବୁ ନାଇଁ ଖାଇଲା ବେଲେ ଖାଇଦେଲି, କେତେବେଲୁ ଖାଇସାରିଲିନ। ଠିକ୍ ଅଛି, ବାଏ ବାଏ।